ଆଡ଼ଭାନ୍ସ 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 ଖ୍ରୀଷ୍ଟମାସ। ଦର୍ଶକ ବନ୍ଧୁ, ତୟାର ହେଇଯାଅ, ରାତି 12ଟା। ଏ ସୁଯୋଗ ଆଉ ଆସିବନି ପୁଣି ବର୍ଷେ। ଆମର ଏଠି କଷାକଷି ଚାଲିଛି।
ହଁ, ଏଇଟା ସାଙ୍ଗମାନେ ଚର୍ଚ୍ଚଟା କାଲି ଖ୍ରୀଷ୍ଟମାସ ପାଇଁ ସଜା ହେଇଛି ଆଉ।
ଏଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ। ହାପୁ ହାପୁ କରିଦଉନୁ ଟିକେ, ହାପୁ ହାପୁ ଯୋଉ କହୁଛୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୋ ସହିତ ଅଛନ୍ତି ମିଷ୍ଟର ଗୁଡଲୁ ଆଉ ମିଷ୍ଟର ବ୍ରହ୍ମା। ବଲ୍ ଧରିଛି, ଖେଳୁଛି, ଛୋଟ ପିଲା ହେଇଯାଇଛି। ଆଉ କାଲି ଜାଣିଥିବେ ଡିସେମ୍ବର 25 ଅଛି, ତ ଆଜି ଆମେ ରାତିରୁ ସେଲିବ୍ରେଟ୍ କରିବୁ। ଆଜି ରାତି 12ଟାରେ ସମସ୍ତେ ଯାଇ ୱିଶ୍ କରିବୁ। ଆମେ ବର୍ତ୍ତମାନ ଅଛୁ ବେଙ୍ଗଲୋର ପିଜିରେ। ଆଉ ଆଜି ଗୋଟେ ଓମ୍ ସାଇ ବାଲାଜୀ ପିଜି।
ଓମ୍ ସାଇ ବାଲାଜୀ।
ଆଉ ଚିକେନ ଭୋଜି ଗୋଟେ ହବ, ଆଉ ଆପଣଙ୍କ ସହିତ ସେୟାର କରିବା ଆଉ କ'ଣ ମଜାମସ୍ତି ହେଉଛି, କ'ଣ ଚାଲିଛି ଆଜି। ଆଉ ବ୍ରହ୍ମାବଙ୍ଗ କମେଡ଼ି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ମୋଟାର ଗୁଲୁମୁଲୁ କଥା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ବହୁତ ଜିନିଷ ଏ ଭିଡ଼ିଓରେ ଦେଖିବେ, ତ ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଦେଖିବେ। ମୋଟା କ'ଣ କହୁଛୁ କହ।
ଆମେ ଯାଇଥିଲୁ ବର୍ତ୍ତମାନ ମନ୍ଦିର ଯାଇଥିଲୁ।
ଆଉ ପାଗଳା। ହଁ।
ବ୍ରହ୍ମା ଆମକୁ ନେଇକି ଯାଇଥିଲେ ମନ୍ଦିର।
ବ୍ରହ୍ମା ନେଇକି ଯାଇଥିଲୁ ମନ୍ଦିର?
ଆଉ ମନ୍ଦିର ଆମେ ଯାଇଥିଲୁ, ବୁଲିଲୁ ଶିବ ମନ୍ଦିର, ନାରାୟଣ ମନ୍ଦିର।
ଆଚ୍ଛା।
ଆଉ ଖ୍ରୀଷ୍ଟମାସ ପାଇଁ ଟିକେ ଆମେ ମନ୍ଦିର ବୁଲିଗଲୁ। କାଲି ଆମେ ଚର୍ଚ୍ଚ ଯିବୁ।
ନିଜ ପାଇଁ ଡାକିଲେ ନା ସମସ୍ତଙ୍କ ପାଇଁ କହିଛୁ?
ଏଠି ଦେଖ, ମାନେ ଏଠି ମାନେ ସବୁ ଆମର କେମିତି ସିନ୍ଦୁର ମାରନ୍ତି, ଚନ୍ଦନ ଫନ୍ଦନ ମାରନ୍ତି, ଆମ ଆଙ୍କର ଦେଖ କେମିତି ମାନେ ଫାଷ୍ଟ ମାରିଛନ୍ତି ବିଭୂତି, ତାପରେ ଏଟା ଆମର ନାଲି ସିନ୍ଦୁରଟା, ତାପରେ ଏଟା ହନୁମାନ ସିନ୍ଦୁରଟା, ତିନିଟା ସିନ୍ଦୁର ମୁଁ କେମିତି ମାରିଛି ଦେଖ।
ହଁ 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 ହଁ। ଆଚ୍ଛା, ପୁରା ଭଲ ଲାଗୁଛି, ଭଲ ହେଇଛି ଆଉ। ଠିକ୍ ଅଛି ସାଙ୍ଗମାନେ, ଆଉ ଜଣେଇବା ଆଉ ଆପଣମାନଙ୍କୁ କ'ଣ ହେଉଛି ଆଗରେ ଆଉ।
ମସ୍ତ ହେଇଛି। କାଲିକି ପୁଣି ଭିଡ଼ିଓ ଦେଖିବେ, ଚର୍ଚ୍ଚକୁ ଆମେ ଯିବୁ ବୁଲିବା ପାଇଁ, ସେ ଭିଡ଼ିଓ ବି ଦେଖିବେ। ଆଜି ଭିଡ଼ିଓ ଦେଖନ୍ତୁ, ଆମେ ସେଲିବ୍ରେଟ୍ କରିବୁ ରୁମ୍ର ଖାଇବା ପିଇବା ସହିତ ଦେଖିବେ।
ଓକେ।
ଏଠି ପେନ୍ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଆଉ ମୁଟା ବସିଛି ବର୍ତ୍ତମାନ ଏଠି।
ଏ ମୋର ପେନ୍ ଭାଇ
ପେନ୍ ଦିଅ, ପେନ୍ ଦିଅ।
ଭୋଜି ପାଇଁ ସେ ଚିଠା କରୁଛି, କ'ଣ ସେ ଆସିବ ଚିଠା ସବୁ ସେ ଲେଖୁଛି।
ହଜେଇ ଦେଲି। କଣ ଚିଠା ତୁ କରୁଛୁ? ଝିଅ ବାହାଘର ଭଳିଆ ତୁ କି ବାହାଘର କରିବୁ ଆଜି ମୁଁ ଦେଖିମି। କଣ କଣ ପଢିଦେ,
ହଉ
ହ୍ୟାଲୋ।
କଣ କରୁଛୁ?
ହଉ, କଲୁ କ'ଣ ଚିଠା? ମୁଟା କ'ଣ ଲେଖିଲୁଣି ସବୁ?
ଏଇ ବସିଛି।
ଦେଖ ଦେଖ ଦେଖ, କଣ ଲେଖୁଛୁ?
ନା ନା, ଦେଖନି।
ବସିଛି।
ଜୋରଦାର ଜୋରଦାର ଲେଖୁଛି।
ହଉ ତୁ କହ।
କଣ 25 କେଜି ନା କଣ?
କିଛି ନାହିଁ, ଚାଉମିନ ପିଇକି ଆସିକି ବସିଛି ଆଉ।
ଚିକେନ ଲେଖିଛି 1 କେଜି।
ହଁ
ଯାଇଥିଲୁ ଏ ମନ୍ଦିର
ଆଉ ଏଇଟା କ'ଣ ଲେଖିଛୁ ମୁଟା?
ଗାର୍ଲିକ।
ଟିକେ ଯାଇଥିଲୁ ପାଖରେ।
ଗାର୍ଲିକ 250 ଗ୍ରାମ, ଜିଞ୍ଜର ଅଦା ରସୁଣ କେତେ 250 250 ଗ୍ରାମ ଲେଖିଛି।
ଯାଇକି ବୁଲାବୁଲି କରିଦେଇକି ପଳେଇ ଆସିଲୁ।
ହଁ,
ଆଚ୍ଛା ଠିକ୍ ଅଛି। କିଲେ ଚିକେନ ହେଲେ 250 250 ପଡ଼ିବ।
ଏବେ ଆମେ ରୁମରେ ବ୍ରହ୍ମା ଭାଇ ମୁଁ
ହଁ
ହଉ ତୁ ଲେଖ। ଆଉ କ'ଣ ଆସିବ?
ଆଉ ଇଏ ଯାଇଥିଲୁ।
250 ନେବେ, 200 ପଡ଼େ,
ବ୍ରହ୍ମା ଭାଇ ଡାକିଲେ ଯିବା
ହଁ, 200 200
200 ନା 100 ପଡ଼େ,
ତାପରେ ଯାଇଥିଲୁ।
ନେଇ ଆସିବ, 200 200 ନେଇ ଆସିବ,
ମୁଁ ବି
ହଁ,
ଲେଖିଦେଇଛି ଆଉ।
ଭଲସେ ଜାଣିନି। ହଁ,
କାରଣ ତାକୁ ମନେ ରହିବନି ଜିନିଷ, ମନେ ନ
ଆଚ୍ଛା ଠିକ୍ ଅଛି।
ଏଠି ପାଖରେ
ରହିବ।
ଆଉ କ'ଣ ଆସିବ କହ।
ବେଶୀ ଯୋଉ ଆମ ଯୋଉ ନାଇଁ, ଯୋଉ କଣ ତ ଏଇଟା, କଣ ବେ, ରୋଲ ଖାଇବା ପାଇଁ ଯୋଉ ସେଇଠି।
ଆଉ ଆଣିବ ଚିକେନ ମସଲା, ରୁଚିର ଆଣିବ।
ଚିକେନ ମସଲା ରୁଚି ଏଠି ଭାଇ ମିଳିବନି।
ହଁ,
ହଁ, ମିଳିବ, ଗୋଟେ ଜାଗାରେ ମିଳିବ।
ନା ମିଳିବନି। ହଁ, ସେଇ ଯୋଉ ପଛପଟେ ଯିବାକୁ ପଡ଼ିବ।
ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିର,
ହୁଁ, ରୁଚି ଚିକେନ ମସଲା ଗୋଟେ, ଗରମ ମସଲା ଗୋଟେ ଆଣିବ।
ହୁଁ, ତିଖାଲାଲ ଗୋଟେ।
ବିଷ୍ଣୁ ମନ୍ଦିର,
ହୁଁ, ଗରମ ମସଲା,
ବିଷ୍ଣୁ ମନ୍ଦିର।
ତିଖା ଲାଲ।
ହଁ।
ଖାଲା ମିର୍ଚି,
ର ଟିକେ ଟିକେ ର।
ଆଉ ନା, ଚିକେନ ମସଲା ବଦଳ ଯଦି ମିଟ୍ ମସଲା ନେଇ ଆସିଲେ ଭଲ ଲାଗିବ।
ଟିକେ ରହ।
ନା ନା, କିଛି ନାହିଁ, ଚିକେନ ମସଲା ଆସିବ।
ଚିକେନ ମସଲା,
ମଟନରେ ମିଟ୍ ମସଲା ପଡ଼ିବ।
ହଁ, ଆଉ ଗୋଟେ ଯୋଉ ଆମର ଯୋଉ ଆସେନି କି ଯୋଉ, ନା ନା, ହଁ, ସେ ଯୋଉ ସବୁ ଅଳେଇଚ ଫଳେଇଚ ମିଶିକି ଆସେ ଯୋଉ,
ଖାଡ଼ି ମସଲା। ହୁଁ, ସେ ଖାଡ଼ି।
ଅଳେଇଚ,
ଶୁଖିଲା ଥିବ, ଗୁଣ୍ଡ ହେଇନଥିବ ତ?
ଶୁଖିଲା ଥିବ, ଗୁଣ୍ଡ ହେଇଥିବ, ସେଇଟା ଗୋଟେ ଆଣିବ।
ହୁଁ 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 ହୁଁ।
ସେଇଟା କ'ଣ କୁହନ୍ତି?
ତୁ ଖାଲି ଗରମ ମସଲା ଶୁଖିଲା ଡ୍ରାଏ ଗରମ ମସଲା।
ତୁ ଖାଡ଼ି ଲେଖିଦେ, ଖାଡ଼ି ମସଲା।
ମୁଁ ଗରମ ମସଲା ଦୁଇଥର ଲେଖିଦେଇଛି।
ଓକେ, ଆଉ କ'ଣ?
ଆଉ
ସୋରିଷ ତେଲଟେ।
ସୋରିଷ ତେଲ,
ସୋରିଷ ତେଲଟେ।
ଧଣିଆ ପତ୍ର ଆଣିଥିଲୁ କି?
ନା ନା।
ଧନିଆ ପତ୍ର ଅଛି
ଧଣିଆ ପତ୍ର ଟିକେ ଆସିବ। କଞ୍ଚା ଲଙ୍କା ଅଛି?
ନା, କଞ୍ଚା ଲଙ୍କା ଅଛି ନା?
ଆଉ ଆଉ
ହଁ।
ଦେଖିଦେବା, ତୁ ଲେଖୁଥା, ଲେଖୁଥା, ଲାଷ୍ଟରେ ଦେଖିଦେବା।
କଞ୍ଚା ଲଙ୍କା ଅଛି ବା, ଦେଖିଛି। ଝିକି ଝିକି ଝିକି, ଚିକେନ ଚିକେନ ହବ, ଖାଇବା।
ଖାଇବୁ? ଚିକେନ ଖାଇବୁ?
ନା, ମୁଁ ଖାଇବିନି, ଦେଖ
ଦେଖିବା ପାଇଁ ପିଲାଟା କେତେ ଖୁସି ହଉଛି। ଖାଇବନି କିନ୍ତୁ ଦେଖିବାକୁ ଖୁସି। ଗୋଟା ସଇଲା ତୋ ଚିଠା।
ହୁଁ, ଚିଲି ଆଣିବ, ଧଣିଆ ପତ୍ର ଆଣିବ, କୋମିନ୍ସ ଲିଫ୍।
ଓମିନ୍ସ ଲିଫ୍ କ'ଣ?
ଧଣିଆ ପତ୍ର।
ଓହୋ।
ଅଛି ତାହେଲେ ମୁଁ ଦେଖ।
ନା ନା,
କରି ଲିଫ୍ ହେଲା।
କୋରିଏଣ୍ଡର ଲିଫ୍, ସରି ଭୁଲ କହିନି, କୋରିଏଣ୍ଡର ଲିଫ୍।
ଓଡ଼ିଆ କହୁନୁ।
କୋରିଏଣ୍ଡର ଲିଫ୍। ବେଙ୍ଗଲୋର ରହିକି ଓଡ଼ିଆ କହିବି ମୁଁ କ'ଣ କଣ?
ମାତୃଭାଷାକୁ ଭୁଲି ଯିବୁ ତୁ। ଫରେନ୍ ଗଲେ ବି ଓଡ଼ିଆ କହିବୁ, ବୁଝିଲ ନା ନାହିଁ?
ନା, ମୁଁ ପା ପ୍ରାକ୍ଟିସ୍ କରୁଛି, ଆଗକୁ ଇଣ୍ଟରଭ୍ୟୁ ଦେବି ନା, ତ ସେଥିପାଇଁ ସବୁ
ହୁଁ ହୁଁ ହୁଁ।
ଯାହା ଯାହା
ଇଂଲିଶରେ ପ୍ରାକ୍ଟିସ୍ କରୁଛି ଆଉ।
ମତେ ପୁରା ସ୍ମାର୍ଟ ଟୋକାଟା ଅଛି, ପୁରା ଖେଳିଦେବ ପୁରା।
ହଉ।
ହଳଦୀ ଦରକାର କି?
ହଳଦୀ ଫଳଦୀ ତଳୁ ନେଇ ଆସିବା ଭାତ।
କଣ ହେଇଛି?
ଟିକେ ବନ୍ଦ କର।
ଖାଇବ ଯଦି ଖାଇବ, ମୁଁ ଦେଖେ କ'ଣ କରିବି ଆଉ।
କହୁନ ଯିବା ବାହାରକୁ।
ଯିବା ସାଙ୍ଗମାନେ, ଏବେ ଚିକେନଟା ଧରିକି ଆସିବା। ଆଉ କ'ଣ ସଉଦା ପତ୍ର ରହିଲା, ଯିବା କିଣିକି ଆଣିବା। ମୋଟାର ଆଉ ବ୍ରହ୍ମାର ଯିବେ ଆଉ ଗୋଟେ ମୋଟା ରୁମକୁ, ଯୋଉ ବଡ଼ ବଡ଼ ମୋଟା ରୁମକୁ ଯିବେ, ସେଠି ମସଲାଟା ପେଶିକି ଆଣିବେ।
ପୁଣି ମୋଟା, ପୁଣି ମୋଟା ଡାକିଲା ମତେ। ମୁଁ ମୋଟା ନୁହେଁ,
ସିନିୟର ମୋଟା, ଇଏ ଜୁନିୟର ମୋଟା।
ଆଉ ମୋଟା ରାଗି ହଉଛି ସେ ସିନିୟର ଜୁନିୟର ମୋଟା କହିଲେ ମୋଟା ଗୋଟେ ଇମୋସନ, ଏଟା ଗୋଟେ ସାନମାନଙ୍କ ଗୋଟେ
ମୁଁ ନା ନା।
ନା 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 ନା, ମୋଟା
ଇମୋସନ।
ମୋଟା
ତା ନା ଗୁଡୁଲ ଡାକ।
ଗୁଡୁଲୁ।
ଗୁଡୁ ଗୁଡୁ ଗୁଡୁ।
ଗୁଡୁ।
ଡୁଗୁ ଡୁଗୁ। ହଉ ଚାଲ ଯିବା।
କି ହସ ତୋର।
ଡୁଡୁଲ, ସେ ଡୁଡୁଲ।
ହଁ, ବନେଇବା ଅଲଗା ପ୍ରକାର।
ଆମେ ବର୍ତ୍ତମାନ ଗୁଡୁଲ ମୋର ଯିବୁ ଆଉ କ'ଣ ସେଟା ଅଦା ଆଉ ରସୁଣ ପେଷ୍ଟ କରିକି ଆଣିବୁ। ସେ ଯୋଉ କ'ଣ ତା ନା ମୋଟା, ଆଉ ଗୋଟେ ମୋଟା ଯୋଉ କିଶୋର ଭାଇ, ତାରି ଘରୁ ଯାଇ କରିକି ଆଣିବୁ।
ଆଜି
ଆଉ ଏମାନେ
ଆଉ
ଆଜି ମୋଟା
ଯିବେ ଚିକେନ ଫିକେନ ନେଇକି ଆସିବେ।
ପୁଣି
ମୋଟା ନାଇଁ,
ଆଉ
ମୋଟା।
ଗୁଡୁଲ ଗୁଡୁଲ।
ଗୁଡୁଲ ହଉଛି ଆମର ମାଷ୍ଟର ସେଫ୍ ଆଜି।
ସେ ମାଷ୍ଟର।
ଆଜି ଗୁଡୁଲ ବନେଇବ। ମୁଁ ତ ଜାଣିନି ସେ କଣ କେମିତି ବନାଏ।
ମୋଟା
ଖାଇକି ଆମେ ଟେଷ୍ଟ କରି କହିବୁ ଆଉ କଣ କେମିତି ସେ ବନେଇଲା ଆଉ।
ଆଉ ଏ ସାର୍ ପଳେଇ ଯାଇଥିଲେ, ବାହାରକୁ ଯାଇଥିଲେ
ବଲ୍ ଖେଳି ଯାଇଥିଲେ।
ଜରୁରୀ କାମରେ।
ଆଜି ଆସିଛନ୍ତି।
ଏଥିରେ ଆମର ଚିକେନ ଆସିବ ଏଥିରେ।
ହଉ ଚାଲ ଚାଲ ଚାଲ।
ଆମ ବେଗ।
ଚାଲ।
ଚାଲ ଗାଇସ୍, ଚାଲ ଚାଲ ଗାଇସ୍, ପାଗଳା ଯାଉଛି।
ଚାଲ ଯିବା, ଭାଗ ଭାଗ ହେଇଯିବା।
ଚାପ ପକାଅ, ରୁମରେ ଚାପ ପକାଅ, ଭିଡ଼ିଓ।
ପାଗଳା ପାଗଳା,
ୟେସ୍,
କୁଆଡ଼େ ଯାଉଛୁ କୁଆଡ଼େ?
ଆମେ ଯାଉଛୁ ଏଇ ବର୍ତ୍ତମାନ ପାଇଁ ମାର୍କେଟ କରିବା, ବଡ଼ ବଡ଼ କୁକୁଡ଼ା କିଣିବା।
ବଡ଼ ବଡ଼ କୁକୁଡ଼ା
ହଁ, ଆଉ ବଡ଼ ମୁକୁଟ ଥିବ।
ହେଲା ଆଉ କ'ଣ।
ଆଚ୍ଛା ଆଚ୍ଛା। ଫାଇନାଲି ସାଙ୍ଗମାନେ, ରସୁଣ ଛଡ଼ା ଛଡ଼ି ଆମର ଚାଲିଲା। ବର୍ତ୍ତମାନ ରସୁଣ ଆଉ ଅଦା ଇଏ କରି ଗ୍ରାଇଣ୍ଡିଙ୍ଗ କରିବା। ଫାଇନାଲି ସାଙ୍ଗମାନେ, ଆମର ଅଦା ରସୁଣ ପେଷ୍ଟ କମ୍ପ୍ଲିଟ୍ ହେଇଗଲା। ଏଇଟା ବର୍ତ୍ତମାନ ପିଜିକୁ ଯିବ। ଏବେ ରନ୍ଧା କାର୍ଯ୍ୟ ଷ୍ଟାର୍ଟ ହେବ। ଯିବା, ଆସନ୍ତୁ ଦେଖିଯିବା ଡୁଗୁ ବୁଗୁଙ୍କୁ, କ'ଣ ସେ ହେଉଛନ୍ତି ଦେଖିବା। ଆସନ୍ତୁ, ଏଇ ଦେଖନ୍ତୁ ଡୁଗୁ ବୁଗୁ ତାଙ୍କ ଶୋଇଛନ୍ତି ସେଜରେ। ସିଏ ଆଗକୁ ଆମର ସ୍ୟାଣ୍ଡ ବ୍ଲଗ୍ସର ଫ୍ୟୁଚର, ସେ ଷ୍ଟାର ହେବେ। ସେ ବର୍ତ୍ତମାନ ବୁଲୁଛନ୍ତି। ବାহ, ଶୋଇଛନ୍ତି ବର୍ତ୍ତମାନ ସେ।
ଏଠି ଏଠି।
ଇଏ ଆମର ଚେଣ୍ଟୁ, ଇଏ ହେବେ ସୁପରଷ୍ଟାର। ଆଉ ସିଏ ବର୍ତ୍ତମାନ ଶୋଇକି ବର୍ତ୍ତମାନ ଫିଟ୍ ହେଉଛନ୍ତି। ଉଠାନା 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 ଉଠାନା, କାନ୍ଦିବି। ଥାଉ ଥାଉ, ବାସ୍।
ହଁ, ଏଇଟା ସାଙ୍ଗମାନେ ଚର୍ଚ୍ଚଟା କାଲି ଖ୍ରୀଷ୍ଟମାସ ପାଇଁ ସଜା ହେଇଛି। ଆଉ ST Thomas church. ଆଉ ଗୋଟେ ବଡ଼ ଚର୍ଚ୍ଚ ଅଛି ଜାଣିଛୁ ନା ପାଟି କୋଉଠି?
ଆଗକୁ ଅଛି ଭିତରକୁ।
ହଁ, ସେ ବ୍ରିଜ ଆଡ଼କୁ। कितना? 250 एक दिन मतलब है कि मतलब मारोगे अभी? चिकन बना हुआ है कि मारोगे अभी फ्रेश? एक मारो ना। हाँ, ଏଇଠି ଚିକେନଟା କଟା ଯିବ, ପାନଲା ଚିକେନ।
ମିଡ଼ିୟମ ପିସ୍।
ସାଙ୍ଗମାନେ, ଏବେ କଟା ହେଇଗଲା କେଜି। ମାନେ ପରିବା ମାର୍କେଟ। ଲଙ୍କା ଫଙ୍କା ଥିଲା ନା?
ଲଙ୍କା ମାନେ କଣ? କଞ୍ଚା ଲଙ୍କା ତ ଅଛି।
ଆଉ କ'ଣ ନେବା? ମସଲା ନେବା ନା?
ଚିକେନ ମସଲା ଗୋଟେ। ରୁଚିରେ କଣ ମିଳିବ? ମିଳିବ।
ଚିକେନ ମସଲା ଗୋଟେ ଆଣେ।
ମରିଯିବ।
ଚିକେନ ମସଲା, ଗରମ ମସଲା ଥିଲା ନା?
ଗରମ ମସଲା ଶୁଖିଲା ନେବା ପାଇଁ କହୁଥିଲା ଯୋଉ।
ହଁ, ଖାଡ଼ି ମସଲା ନା?
ହୁଁ।
ଆଉ କ'ଣ କହିଥିଲା? ଆଉ ହଳଦୀ ପାଉଡର।
ହଳଦୀ ପାଉଡର ଗୋଟେ।
ନା, ହଳଦୀ ପାଉଡର नहीं। ଓକେ, ତିଖା ଲାଲ ଥିଲା।
ତିଖା ଲାଲ ଥିଲା।
मसला है ना, मिक्स का जो आता है, मिक्स वाला, ये बड़ा छोटा नहीं।
कौन सा?
हाँ, 10 रुपया वाला।
ହଁ, ଇଏ।
ये କୋଉଟା? ଏଇଟା?
ଏଇଟା।
ଏଇଟା 10 रुपया। ଏ ଖାଲି ଡାଲଚିନି ଅଛି, ମିକ୍ସଟା ଥାଏ ତା ଦେହରେ, ମିଶିକି ଥାଏ ସେଇଟା। ଏଇଟା ଯୋଉଟା ମିକ୍ସ।
ହଁ, 20 ବାଲାଟା ନେଇ ଆସିତେ।
ଏଇଟା।
ଏଇଟା 20 है।
20। ଆଉ କ'ଣ ଅଛି କି? ଆଉ ତ କିଛି ନାହିଁ। ଲେମ୍ବୁ ନେବା କି? ମାନେ ପରିବା ମାର୍କେଟଟା ଏମିତିଆ କିଛି ଅଛି। ଥିଲା ପରିବାରୁ ନେଇଯାଇଥିଲୁ କିଛି ପରିବା, ଆଉ ଖାଲି ମସଲା ଖାଲି ଟିକେ ନେଇକି ଯାଉଛୁ। ଆଉ ଗୋଟେ ନୂଆ ଜିନିଷ ଦେଖିଲି, ବାଇଗଣୀ କଲର୍ର ବନ୍ଧାକୋବି। ଗୋଟେ କ୍ୟାପ୍ସିକମ୍ ଗୋଟେ ଏଇ କଲର୍ ବାଲା ଅଛି, ରେଡ଼୍ ବାଲା ଅଛି, ୟେଲୋ ଅଛି।
କଲରଫୁଲ୍ ଲାଗୁଛି ନା?
ହଁ, ପୁରା ହଳଦିଆ ହଳଦିଆ କଲର୍ ଅଛି, କଲର୍ ସବୁ ପୁରା ମିକ୍ସ ହେଇକି ଅଛି।
ହଁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଧାରାର ସୋରିଷ ତେଲ, କାଚି ଘାନି କଚି ଘାନି ସୋରିଷ ତେଲ। ଦେଖନ୍ତୁ, ଏଇଟା ଆମେ
ଆଜିର ରୋଷେଇଆ କିଏ କହୁନ? ଆଜିର ସାଙ୍ଗମାନେ ରୋଷେଇ ହେଲା ମିଷ୍ଟର ମୋଟା।
ପୁଣି ମୋଟା।
ଜୁନିୟର ସରି।
ଜୁନିୟର ମୋଟା।
ପୁଣି ଦେଖନ୍ତୁ ସାଙ୍ଗମାନେ, ହଁ, ଦେଖ ଦେଖ, ଏଇଠି ଦେଖ।
ନା, ଗୁଡୁଲୁ ଗୁଡୁଲୁ। ହଁ।
ପକା।
ଦେଖ କ'ଣ ପ୍ରୋସେସ୍ ତମେ କରୁଛ।
ମ୍ୟାରିନେଟ୍ କରୁଛ।
କ'ଣ କରୁଛ? ମ୍ୟାରିନେଟ୍ କରୁଛ?
ଟିକେ ଫାଷ୍ଟ ମ୍ୟାରିନେଟ୍ କରିଦେବା ଚିକେନକୁ।
ଆଚ୍ଛା।
ମ୍ୟାରିନେଟ୍ ନା ତୁ ଚୁମ୍ବକ କରୁଛୁ?
ମ୍ୟାରିନେଟ୍।
ମ୍ୟାରିନେଟ୍ କରୁଛି। ଥାଉ ଥାଉ, ସେତିକି ପକା। ଲେମ୍ବୁ କାଟ।
ହେଲା, ତାପରେ ଲୁଣ କାଇଁ?
ଛୁରୀ। ଲୁଣଟା ବ୍ରହ୍ମା ଯିବ ନା ତଳକୁ, ଆସିଲା ବେଳକୁ ନେଇ ଆସିବ।
ସାଇଡ୍ ରୁମ୍ରେ ଲୁଣ ଅଛି।
ଯିବନି।
ଟିକେ ବି ଗରମ ମସଲା କ'ଣ ଅଛି?
ହଳଦୀ ଟିକେ ପକା।
ହଳଦୀ କାଇଁ?
ହଳଦୀ ଅଛି ତା ଦେହରେ।
କାଇଁ? ଏଟା ତ ହଁ।
ଏଇଟା
ଆଉ ଜଣେ ଭାଇ ଆମର କ'ଣ ପଲଉ ଭାତ ନେଇକି ଆସିଲେ।
ପୁଲାଉ, ପୁଲାଉ।
ବାସ୍।
ଭେଜ ପୁଲାଉ।
ଭେଜ ପଲାଉ ହଷ୍ଟେଲ ହେଇଛି।
ହଷ୍ଟେଲ ହେଇଛି ଆଉ।
ବାସ୍ ବାସ୍, ଆଉ ତରକାରୀ ଆଣିନାହାନ୍ତି, ଏଠି ଚିକେନ ହବ, ଖାଇଦେବେ ଆଉ।
ବାଡ଼େଇ ଗରମ ମସଲା ଟିକେ ଦିଅନି।
ସେଇଠି ନାଇଁ କି?
ନା।
ଲେମ୍ବୁଟା କାଟୁନୁ, ଛୁରୀ ଅଛି ନା?
ଛୁରୀ ନାହିଁ।
ପାଟି ଛୁରୀଟା ଦେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବାଜାଜର ରାଇସ୍ କୁକର। ଏଇଥିରେ ଆମର, ଏଇଟା ଆମ ପାଢ଼ୀ ଭାଇଙ୍କର, ଏଇଥିରେ ଆମର ଚିକେନ ଆଜିର ହବ।
ଖତରନାକ ଚିକେନଟା ଆଜି ହବ।
ଟିକେ କୁକରଟା ଦେଖେଇ ଦିଅ। ଏଇଟା ଦେଖନ୍ତୁ ବାଜାଜର ସାଙ୍ଗମାନେ।
ହଁ, ଦେଖୁଛନ୍ତି, ଇଲେକ୍ଟ୍ରିକ ଏଗୁଡ଼ା ଆଉ ଇଲେକ୍ଟ୍ରିକ
ବାଜାଜ।
କେହି ତତେ ଇଏ ଦେବେନି, କଣ କହିଲୁ?
ହଉଛି ଆଉ।
ପ୍ରମୋସନ କରୁଛନ୍ତି।
ପାଇଁ କେହି ପଇସା ଦେବେନି। ସ୍ପନ୍ସର୍ଡ ନୁହେଁ ଏଇଟା।
ବାଜାଜ କମ୍ପାନୀଟା ଆକ୍ଚୁଆଲି ପୁରା ଫାଲତୁ କମ୍ପାନୀଟେ ଶୁଣିଛି, ଆମ ଘର ପାଖରେ ଗୋଟେ ଇଲେକ୍ଟ୍ରିକ୍।
ବାଜାଜ କମ୍ପାନୀ ବ୍ରାଣ୍ଡ ବି।
ବ୍ରାଣ୍ଡ ନୁହେଁ, ମାନେ ବ୍ରାଣ୍ଡ ସିନା, କିନ୍ତୁ ସେ ତାର ବେଶୀ
ଫାଷ୍ଟ ଚାରିଥର ଦେଖେଇଲା, ତାପରେ ଗାଳି ଦଉଛି ଏବେ।
ନା ନା, କହ କହ, ଯାହା ଜାଣିଛୁ କହ।
ବେଶୀ
ଜାଣିଲେ ଭଲ ନା ଆଉ।
ମାନେ ତରକାରୀ ପକେଇବୁ, ଥାଉ।
ହଁ, ବେଶୀ କଣ କହିଲ, ମାନେ ତାର ଲାଭ ନାହିଁ ବେଶୀ।
ସେତିକି ଥାଉ ଧନ, ସେତିକି ଥାଉ।
ହଁ।
ବାଜାଜ କମ୍ପାନୀରେ।
ଲାଭ ନାହିଁ, କ୍ଷତି।
ମାନେ କ'ଣ ତୋଟା କହିବି ମୁଁ, କେମିତି କହିବି
କଣ କହୁଛୁ?
ଆଉ ଥାଉ, ଖୋଲା ଥାଉ।
ବୁଝେଇ ପାରୁନି। ଲୁଣ ଟିକେ ପଡ଼ିବ।
ଲୁଣ ଲାଷ୍ଟ ପକେଇବା ପରେ।
ଲେମ୍ବୁଟା ଦେ।
ଲୁଣ ସେ ଯାଇକି ଡାଇନିଂରେ ଅଛି, ନେଇକି ଆସିତେ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଲୁଣ କାଟିଲେ ନା, ଲୁଣ କାଟିଲେ, ଲେମ୍ବୁ କାଟିଲେ।
ମୋଟା ତ ପୁରା କମେଡି କରୁଛି ଆଉ ବାଇଆ ହେଇଯାଉଛି।
ପୁଣି ମୋଟା ନିଜେ କହି ପୁଣି ମୋଟା।
ଆଜି ଖୁସା, ସେ ଆଜି ଖୁସି ହେଇଯିବ, ଅଧିକ ଏକ୍ସାଇଟମେଣ୍ଟ ଅଛି ଆଜି।
ପଚା ଲେମ୍ବୁଟେ ଦେଖନ୍ତୁ ସାଙ୍ଗମାନେ, ପଚା ଲେମ୍ବୁଟେ ନେଇକି ଆସିଛନ୍ତି।
ଏବେ ଭଲ ଲେମ୍ବୁଟା ଆଣିଥିଲୁ ବା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା।
ପଚାରିଥିଲା କି?
ଦେଖନ୍ତୁ।
ପଚା ଲେମ୍ବୁ ଦୋକାନକୁ ଯାଇକି ପଚା ଲେମ୍ବୁ
ଏଟା ଥିଲା
ଏଇଟା ଥିଲା ଯୋଉଟା, ସେଟା ଦୋକାନରୁ ଆଣିଥିଲୁ, ଭଲ ଲେମ୍ବୁଟା ଆଣିଥିଲୁ ବେ। ହଁ, ଦେ।
ନା ନା, ଥିବ ଥିବ, ଏଇ ସେଟା ଚିପୁନ, ଭଲ ସାଇଡଟା ଚିପୁନ।
ସେପଟେ ସେପଟେ।
ପଛରେ।
ସେଟା ଫୋପାଡ଼ି ଦବ।
ହଁ, ଯୋଉଟା ଖରାପ ହେଇଛି ପକେଇଦେ।
ଚିପୁଡ।
ପାଣି ଅଛି ତ?
ଅଛି ତ ପାଣି? ହଁ, ପାଣି।
ମଞ୍ଜି ଗୋଟେ ପଇଲା ଏଇଠି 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 ଦେଖ ଏଇଠି।
ହୁଁ।
କାଇଁ ବେ, ନା ଅଛି।
ତ ରସାଳ ଲେମ୍ବୁଟା।
ହଁ, ଏଟା କୋଉଠି କାଶ୍ମୀରରୁ ଆସିଛି? କାଶ୍ମୀର।
ହଁ, ନା, ପିତା ହେଇଯିବ ପିତା।
ଅତି ଲେମ୍ବୁ ଚିପୁଡ଼ିଲେ ପିତା। କାଇଁ ଅଧିକ ଚିପୁଡୁଛ?
ଆଉ କଣ ହଳଦୀ ପଡ଼ିଯାଇଛି?
ଆଉ ଟିକେ ଲୁଣ ପଡ଼ିବ।
ହଁ, ଲୁଣ ସେ ଆଣିବ, ବ୍ୟସ୍ତ ହନା, ସେ ଲୁଣ ଆସିବ। ତୁ ପିଆଜ କାଟ।
ନିଅନ୍ତୁ, ପିଆଜ କାଟନ୍ତୁ।
ଲୁଣଟା।
ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି ବର୍ତ୍ତମାନ ଚିକେନ ଉପରକୁ।
ନା, ମୋ ପିଆଜ ପିଆଜ କାଇଁ?
ଇଏ ବର୍ତ୍ତମାନ ଆମର ଇଏ ହିଟୁ, ଇଏ ବର୍ତ୍ତମାନ ପିଆଜ କାଟିବେ।
ହିଟମ୍ୟାନ୍, ହିଟମ୍ୟାନ୍ ହିଟୁ।
ଆଉ ସିଏ ପିଆଜ କାଟିବାର ବହୁତ ଏକ୍ସପର୍ଟ।
ଆଉ କ'ଣ ପକଉଛୁ? ଗରମ ମସଲା ପକା ନା ବେ, ଆଉ ସେଠି ପକେଇବୁ, ତରକାରୀରେ ପକେଇବୁ, ବେଶୀ
ନା ନା, ଏତେ ଏକ୍ସପିରିଏନ୍ସ ନାହିଁ, ମତେ ଗୋଟେ କାମ ଦିଆହେଇଛି
ଆଉ ସେ
ପକାନା।
ତାକୁ ମୁଁ ଭଲସେ କରିବାକୁ ଟ୍ରାଏ।
ଗରମ ମସଲା ଟିକେ ପକେଇ ଦେଇଛି।
ଏକ୍ସାଇଟମେଣ୍ଟରେ ଏଇଟା ସବୁ ହଉଛି।
ସେଟା ଦେବେ କିଛି ପଡ଼ିବନି। ଏଟା ଭଜା ଯାଏ ନା କ'ଣ ଗରମ କରାଯାଏ ନା ତାକୁ?
ହ୍ୟାଣ୍ଡ ମତେ ଟିକେ ହ୍ୟାଣ୍ଡ ୱାଶଟା
ସେଇଟା ତେଲରେ ପଡ଼ିବ।
ଡାଇରେକ୍ଟ ତେଲରେ।
ଡାଇରେକ୍ଟ ତେଲରେ ପକେଇଦେବୁ।
ହଁ, ଏଇଟା ଡାଇରେକ୍ଟ ମାନେ ତେଲ ଗରମ ହେଲା ପରେ ଏଇଟା ଡାଇରେକ୍ଟ ପଡ଼ିବ।
ଏଇଟା କ'ଣ କି ମସଲା?
ଏଇଟା ଗୋଟା ରହିବ, କିଛି ଆକୁ ମାନେ ଗୁଣ୍ଡ ଫୁଣ୍ଡ ହବନି।
ଓହୋ, ବାସ୍ ବାସ୍ ବାସ୍, ଠିକ୍ ଅଛି।
ଏଇଟା ଆମର ଏଇଟା ଏତେ ବଡ଼ଟା, ଏଇଟା 30 ଟଙ୍କା ନେଇଥିବ।
20।
20 ଟଙ୍କା ଭଲ ଅଛି।
20 ଟଙ୍କା ତାର ତ ଓଡ଼ିଶାରେ ଭଲ ଅଛି। ଓଡ଼ିଶାରେ ଆଠୁ ଏତିକି ଦେଇକି 10 ଟଙ୍କା।
ଏ କେତେ ଟଙ୍କା?
ଏ 20 ଟଙ୍କା, ଏତେ ଦେଇଛି 20 ଟଙ୍କା।
ବଢ଼ିଆ ତ ଅଛି।
ଭଲ ଅଛି ତ।
ଯେତିକି ଦରକାର ସେତିକି ପକେଇଦେବୁ ତାକୁ ଆଉ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ବେଙ୍ଗଲୋରରେ ଭଲ ଅଛି, ଲାଭ ଅଛି ଏଇଟା କିଣିକି।
ଆଉ ସେ ଯୋଉ ହଁ,
ନା ନା, ଏଇଟା କିଣିବେ।
ଏଇଟା କିଣିବେ, ଏଇଟା କିଣିବେ, କହିଦେ କହିଦେ ଏଇଟା କିଣିବେ ବୋଲି।
ଏଇଟା କୋଉ କମ୍ପାନୀ? ଆୟୁଷ କମ୍ପାନୀରେ।
ଆଇସ୍।
ତାହେଲେ ଏଇଟା ଆମେ ବାଙ୍ଗାଲୋରରୁ ଓଡ଼ିଶାକୁ ଏକ୍ସପୋର୍ଟ କରିବା ନା କ'ଣ
ହଁ,
ହଁ, ନିହାତି
କହୁଛୁ?
ଏଇଟା ବେଙ୍ଗଲୋର ଓଡ଼ିଶା ଏସବୁ ଗଲେ ଭଲ ବିଜନେସ୍ ହବ।
ନିହାତି। ଏଇଭଳିଆ ଓଡ଼ିଶାରେ ଚାରିଟା ହବ। ଏଇଭଳିଆ ଓଡ଼ିଶାରେ ଚାରିଟା ହବ।
ହଁ, ଚାରିଟା ହବ। ହଁ, ଚାରିଟା ହବ।
10 10 ଟଙ୍କା କରିକି ନା।
ଏଇଟା ଦେଖନ୍ତୁ, ଆମର ଗୋଟେ କୋଉଥିରେ ଆମର ଚିକେନ କିଏ ସେଥିରେ ମେନ୍ ଗୁଣଧର କିଏ ଅଛନ୍ତି? ଯିଏ କ୍ୟାମେରା ଧରୁଛନ୍ତି ସେ।
ଇଏ ଯାଇକି
ସାଙ୍ଗମାନେ, ଆମର ଫିଷ୍ଟ ହବ ବୋଲି ଆମର ଆକ୍ଚୁଆଲି ଏଇଟା ପିଜିଟା ଆକ୍ଚୁଆଲି ଏଠି ମାନେ ଗ୍ୟାସ୍ ସିଷ୍ଟମ୍ ନାହିଁ ତ ଆଳୁ ପିଆଜ ସବୁ ଯାଇକି ହଷ୍ଟେଲରୁ ଲୁଚେଇକି ଚୋରି କରିକି ଧରି ପଳେଇ ଆଇଛୁ।
କାଟିବା କୋଉଥିରେ ବେ? କୋଉଥିରେ ରଖି କାଟିବି?
ଦେଖିଦିଅନ୍ତୁ, ଏଇଠି ଅଛି ଭଣ୍ଡାରଟା, ଦେଖିଦିଅ ଭଣ୍ଡାରଟା।
ହଁ, ଚୋରି କରିକି ଆହୁରି ଦେଖ, ଚୋରି କରିଦେଇଛି।
ଏଇଠି ଅଛି ଭଣ୍ଡାରଟା।
ଚୋରି ଆକ୍ଚୁଆଲି ନୁହେଁ, ଆଜି ଗୋଟେ ଖୁସି ବାସି ଜିନିଷ ନେଇଯାଇଛି ଗୋଟେ ଗୋଟେ, ଆଉ
ସେ ଏକରେ ଖାଇବା ଦଉନି, ପଇସା ଅଧିକା ନଉଛି, ଆଉ କଣ କରିବା।
କଣ ସେଟା ଚୋରି ହବ?
ଗୋଟେ ଗୋଟେ ଯାଇ ନେଇ ଆସିଛନ୍ତି ଆଉ
ଏଇଟା ଦିଟା ପିଆଜ ଚୋରିରେ ଯାଏନି ସେଟା।
ଏଇଟା ଗୋଟେ ଖୁସି।
ଖୁସି ଗୋଟେ। ଆଉ ଯେମିତି ପାଖ ରୁମରୁ ଯାଇ ଲୁଣ ଆଣୁଛୁ, ଆମର ଗୋଟେ ଅଲଗା ପ୍ରକାର ଖୁସି।
ଆମ ଆନ୍ନା ସେମିତି ନୁହଁ। ଆମ ସାଇ ବାଲାଜୀ ଆନ୍ନା ସେମିତି ନୁହଁ, ଭଲ ଲୋକଟା। ଏ ଜିନିଷ ରଖିକି ଆଉ
ଏଇଟା କ'ଣ ପ୍ଲେଟ୍?
ଏଇଟା ଚଳିବ।
ଏଇଟା ଜଳିବ, ଦୌଡ଼ିବ।
ହଁ ମସ୍ତ ହବ, ଚଳିବ,
ଚଳିବ ମାନେ ବାସ୍ ବାସ୍।
ଜଳିବ,
ଦୌଡ଼ିବ।
ତା ସହିତ ଦେଇଥିଲା ନା କଣ ଏଟା?
ଚଳିବନି, ଜଳିବ।
ନା ରିମେଡ୍ ଆଇଟମ୍ ବୋଧେ ଏଇଟା।
ଟିକେ ଘୁଞ୍ଚି ଯା ଏମିତି ବୁଲିଯା ଟିକେ ବାସ୍।
ହଁ, ବାଇଗଣ ଦେଇଦିଅ।
ଆଜି ବର୍ତ୍ତମାନ ଆମର କିଏ କାଟିବେ ପିଆଜ?
ପିଆଜ ହିଟମ୍ୟାନ୍ କାଟିବେ,
ଯାହା ହବ ଦେଖିବା କଣ ହବ।
ପିଆଜ ହିଟମ୍ୟାନ୍ କାଟୁଛନ୍ତି।
ଆଉ ଏଇଟା ବି ଥିଲା ବା, ଏଇଥିରେ କାଟି ହେଇଥାନ୍ତା।
ଆଉ ଇଏ ଆମର ଗୁଡୁଲୁ ଚିକେନ ଗୋଳେଇ ଦେଇଛନ୍ତି।
ଆଉ ସେଟା
ପାଢ଼ୀ ବର୍ତ୍ତମାନ କ'ଣ ସେ ରୋଷେଇ ସରଞ୍ଜାମ ଗୁଡ଼ାକ ଇଏ କଲେ।
ଚିକେନ ମୁଁ ଗୋଳେଇଲି ନା ସିଏ ଗୋଳେଇଲା? ଚିକେନ କିଏ ଗୋଳେଇଲା?
ମୁଁ ପକେଇଛି, ଏକା କଥା, ଏକା କଥା।
ଆରେ ତୁ
ତୁ କଣ ଏକା କଥା? ମୁଁ ଧୋଇଲି, ଗୋଳେଇଲି, ତୁ ଖାଲି ଦେଇଛୁ, ଖାଲି ଏମିତି ଢାଳିଛୁ।
ହଉ, ହଁ, ନା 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 ନା, ଷଣ୍ଢ ଆଉ ଆମର ଗୁଡୁଲୁ ମିଶିକି ଦି ଜଣ ଚିକେନଟା ଇଏ କଲେ।
ଅଧିକା କାମ ମୁଁ କରିଛି, ସିଏ କମ କାମ କରୁଛି।
ହଉ, ଯାହା ହଉ, ଅଧିକା କାମ କରୁଛୁ, ଅଧିକା ଖାଇବୁ ଟିକେ, ଆଉ କ'ଣ ଅଛି ଆଉ।
ନା, ମୁଁ ଅଧିକା ଖାଏନି। ମୁଁ ଯିଏ ହଁ, ମୁଁ ଆଜି ଅଧିକା ଖାଇବି, କାହିଁକି ନା ନିଜେ ବନେଇଲି, ନିଜେ ବନେଇଲେ କମ ଖାଇବି।
ଆଚ୍ଛା।
ଆମେ ତ ସେଇଥିପାଇଁ। ସିଟୁ ସାଙ୍ଗମାନେ ପିଆଜ କାଟୁଛି ଆଉ ରୋଷେଇଆ ଆମର ସୋରରୁ ରୋଷେଇଆ ଆସୁଛନ୍ତି, ଏକ ନମ୍ବର ରୋଷେଇଆ, ବାମୁଣିଆ ରୋଷେଇଆ ପୁରା।
କବାଟଟା ବନ୍ଦ କରିଦେବ।
ଆଉ କରିବା ଆଉ
ଦେଖିବା ତାଙ୍କ ରୋଷେଇ କଣ କେମିତି ଲାଗିବ, ମୁଁ ଜାଣିନି।
ଆଜି ଫାଷ୍ଟ ଟାଇମ୍ ମୋଟା ହାତରୁ ଆମେ ଖାଇବୁ ଚିକେନ।
ଦେଖିବା ଆଉ। ଦେଇକି ଆମେ
ମୁଁ ତ ପ୍ରୋ ରୋଷେଇଆ, ପ୍ରୋ।
ହଉ, ଦେଖିବା ତମେ କେମିତି ବନଉଛ ଆଜି।
ଲାଷ୍ଟ ରିଭ୍ୟୁଟା ଦିଆଯିବ ଆଉ।
କିଛି ଜାଣିନି ମୁଁ।
ନା, ତୁ ମୁଢ଼ି ଭଲ ବନେଇଛୁ ମାନେ ଚିକେନ ବି ଭଲ।
ମୁଢି ବନେଇଲେ କଣ ଚିକେନ ବନେଇଲେ?
ହଁ, ବନେଇ ଦବୁ, କିଛି ନାହିଁ, ଆମର ଭରସା ଅଛି ତୁ କରିପାରିବୁ। ଆମେ ବା ଏଠି ବସୁଛୁ, ଆମେ ବା ପ୍ରୋ ଲେବୁଲ, ଆମେ ଏଠି ଖେଳାଳି ଅଛୁ।
ନା, ଆମେ ସେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ଗୋଟେ ଯାହା ଶିଖିକି କରିବା କଥା, ଆଉ କଣ।
ତୁ କିଛି ଭୁଲ କଲେ ଆମେ ଏଠି ଗାଇଡ କରିଦବୁ, ଟେନସନ ନା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ପାଣି ଟିକେ ପିଇଦବା।
ପିଇ ପାଣି ତୁ। ପିଆଜ କଟା ଚାଲିଛି, ଏପଟେ ଚିକେନ ମ୍ୟାରିନେଟ୍ ହେଇଯାଇଛି, ରାଇସ୍ କୁକର୍ ଗରମ ହେଉଛି। ଅନ୍ କରିଦେଇଛୁ ନା ରାଇସ୍ କୁକର୍?
ନା, ଅନ୍ ହେଇନି।
ଅନ୍ କର, ପିଆଜ କଟା ସରୁ।
ନା, ଅନ୍ କରିବା ଦରକାର ନାହିଁ।
ତାପରେ ସେ ଧାରା ଯେଉଁ ତେଲଟା ନୁହଁ କି, ସେ ଓଡ଼ିଶା ତେଲଠୁ ଏଇଟା ମାନେ ବହୁତ ଜୋର ଆଖି ପଡ଼ିବ ଦେଖିବୁ, ମାନେ ଭେରି ପାୱାରଫୁଲ୍।
କଡ଼ା ତେଲଟା ନା?
ହଁ, ପୁରା।
କଡ଼କ।
ସତ ନା କଣ?
ହଁ ବେ, ଏଇଟା ଆମେ 2-3 ଥର ଆଣିକି ଏଇଠି ବନେଇଛୁ।
ହୁଁ।
ମାନେ ଏଇଟା ତାପରେ ଗରମ ହବ ଯେତେବେଳେ ଦେଖିବୁ, ତା ପାୱାରଟା ଦେଖିବୁ। ସାଙ୍ଗମାନେ କମେଣ୍ଟ କରିକି କହିବେ କେହି ମାନେ ରାଇସ୍ କୁକରରେ କି ଚିକେନ ବନେଇଛନ୍ତି କି ନାହିଁ ଆପଣମାନେ। ତମ ଦୁଇ ଜଣଙ୍କର ଆକ୍ଚୁଆଲି ଦେଖା କେମିତି ହେଲା? ସାଙ୍ଗ କେମିତି ହେଲ ତମ ଦୁଇ ଜଣ?
ମାନେ ଲକ୍, ପିଓରଲି ଲକ୍।
ହଁ, ଲକ୍ ମାନେ ତମେ କଲେଜରେ ସାଙ୍ଗ ଥିଲ ନା କ'ଣ?
ନା ନା,
ଆଉ
ନା।
ସିଏ ଏଇଠି ଚିହ୍ନା ହେଲା।
ଏଇଠି ଚିହ୍ନା ହେଲା? ଆଚ୍ଛା, ଏଇଠି ଚିହ୍ନା ହେଇଛି ତାହେଲେ।
ସିଏ ଆକ୍ଚୁଆଲି ଆଉ ଗୋଟେ ପିଜିରେ, ସିଏ ମୋ ଆସିବାର ଗୋଟେ ଦିନ ପୂର୍ବରୁ ହିଁ ଆସିସାରିଥିଲା, ହେଲା କି?
ହଁ,
2-3 ଦିନ ପୂର୍ବରୁ ଆସିଥିଲି।
ଆଉ 2-3 ଦିନ ପୂର୍ବରୁ ଆସିସାରିଥିଲା।
ଇଏ ତ ଆଗ ଆସିଥିଲା, ମୁଁ ଆକୁ ଦେଖିଥିଲି, ଏଇଠି ଆସି ବସିଥିଲା।
ମୁଁ 10 ଦିନ ପୂର୍ବରୁ ଆସିଥିଲି, ପିଜି କାହିଁ ଦେଇଥିଲି।
ତାପରେ ସିଏ ପିଜି ଆକ୍ଚୁଆଲି ଖୋଜୁଥିଲା।
ହୁଁ,
ତାପରେ ସିଏ ଯୋଉ ପିଜିଟା ଫାଷ୍ଟ ଯୋଉ ପାଇଥିଲା, ସେଠି ହଉଛି ଆକ୍ଚୁଆଲି ବହୁତ ଓଡ଼ଶ ଫୋଡ଼ଶ ବହୁତ ହୁଏ, ମାନେ ଏତେ ଭଲ ନାହିଁ ସେଠି।
ହଁ, ମୋଟା ତୋର ରକ୍ତ ପିଇ ଯାଇଛନ୍ତି ତାହେଲେ ଓଡ଼ଶ।
ଏ ମୁଁ ସେଠି ରହିନି।
ହଁ
ତା ଭାଗ୍ୟ ଭଲ, ସେ ଯୋଉ ସାଙ୍ଗଟା ଆମର ଯୋଉ ସିଦ୍ଧାର୍ଥ, ସିଏ ହଉଛି ଦେଖା ହେଇଗଲା ବୋଲେ ସିଏ କହିଦେଲା ଯେ ନା, ତୁ ଏ ପିଜିରେ ରହନା, ତୋ ପାଇଁ ଭଲ।
ହଁ ହଁ, ସିଏ ବି ଚୋର ପିଲା ନା, ଚଷମା ଯୋଉ
ନା ନା, ସେ ଆଙ୍କରି ସାଙ୍ଗ।
ତମ ତାଙ୍କ ଘର କୋଉଠି?
ସିଏ ମୋ ସାଙ୍ଗ, ସିଏ ମୋ ଛୁଆବେଳ ସାଙ୍ଗ। ତା ଘର ହଉଛି, ଆମେ ସବୁ ଏକା ସାଙ୍ଗେ ବଡ଼ବିଲରେ ରହୁଥିଲୁ।
ଆଚ୍ଛା, ସେ ତାହେଲେ ଆନନ୍ଦପୁର ପିଲା ନାଇଁ, ସେ କେଉଁଝର ପିଲା।
ହଁ, ସିଏ ହଁ, କେଉଁଝର, କେଉଁଝର।
ଆଉ ଇଏ ତାକୁ ଚିହ୍ନିଥିଲା?
ମୁଁ ଏଇ ତାକୁ ଏଇଠୁ ଆସିକି ଚିହ୍ନିଥିଲି।
ଆଚ୍ଛା।
କେହି କାହାକୁ ଆକ୍ଚୁଆଲି ଚିହ୍ନି ନଥିଲେ।
ମାନେ ମୁଁ କହୁଛି, କେହି କାହାକୁ ଚିହ୍ନି ନଥିଲେ। ମୁଁ ଆସିଲା ପରେ ସେ ଯେଉଁ ପିଜି ଯାଇଥିଲି, ସେଇଟା ଆମ ସରଲୋକର, ମୁଁ କହିବାନି ନାଁଟା ଥାଉ।
ହଁ ହଁ
ତ ସେ ଯାହା ବି ହଉ, ସେ ତଳେ ରୁମ୍ରେ ମୋତେ ମିଳିଥିଲା ରହିବା ପାଇଁ।
ହଁ।
ମୁଁ ସେ ରୁମ୍ ତଳ ରୁମ୍ ଯାଇକି ପଶିଛି, ସେ ଯେଉଁ ଆଙ୍କ ସାଙ୍ଗ ଯେ ସେ ଦେଖାହେଲେ ମୋର, ଭାଇ ଭାଇ ବିଲକୁଲ ଏଠି ରୁହନି, ପୁରା ଓଡ଼ସ ଫୋଡ଼ସ ହେଇକି ପୁରା ଅବସ୍ଥା ନାହିଁ, ତୁମେ ଛାଡ଼ିଦିଅ ଏଠୁ, ଅଲଗା ପିଜି ଦେଖ।
ଆଚ୍ଛା ଆଚ୍ଛା।
ମୁଁ ତାପରେ ଯାଇ ଶାନ୍ତନୁ ଭାଇ ପଚାରିଲି, ମୁଁ ସାଙ୍ଗରେ ଆଉ ରୁମ୍ ଫୁମ୍ ଅଛି କି?
ହଁ ହଁ ହଁ।
ସେ କହିଲା ନା, ଆଉ ରୁମ୍ ନାହିଁ, ଆଭେଲେବଲ୍ ନାହିଁ, ଦେଖିବା ତୁ ଆସେ, ଇଏ କର, ମୋତେ କହିଲା।
ହୁଁ ହୁଁ।
ତା ଭାଗ୍ୟଟା ଭଲ, ଓଡ଼ଶ କାମୁଡ଼ାରୁ ବଞ୍ଚି ଯାଇଛି ଆଉ।
ତାପରେ ମୁଁ ବି ଏଇ ପିଜି ଆଉ ଗୋଟେ ପିଲାକୁ ଚିହ୍ନିଥିଲି ମୁଁ, କାହିଁକିନା ଯେଉଁ ଜେଏସ୍ ପ୍ୟାଡ଼ରେ ମୋର ଚିହ୍ନା ହେଇଥିଲା ଦୁଇଟା ପିଲା, ଗୋଟେ ଫାଇଭ୍ ଷ୍ଟାର୍ ପିଜି ପିଲା, ଗୋଟେ ଏଇଠିକା ପିଜି ପିଲା।
ଆଚ୍ଛା। ହଁ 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 ହଁ।
ତ ସେ ତାକୁ ଫୋନ୍ କଲି, ନା ହଁ ଏଇଠିକି ଆସ। ତାପରେ ତ ଦେଖିଲି, ତାପରେ ରହିଗଲି ସାଙ୍ଗେ ସାଙ୍ଗେ ଆଉ।
ଆଚ୍ଛା, ତାହେଲେ ସବୁ ଏଇଠି ଚିହ୍ନା ପରିଚୟ ହେଇଛି ନାଇଁ?
ହଁ, ତାପରେ ତା 2 ଦିନ ପରେ ସେ ଇଏ ଆସିଲେ ତାଙ୍କ ସାଙ୍ଗ।
ଏଇଠି ଆଉ।
ହୁଁ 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 ହୁଁ।
ଆଉ ତ ସେ ସେତେବେଳେ ସେଠି ରହୁଥିଲେ, ସେ ଛାଡ଼ି ନଥିଲେ, ତାଙ୍କର ତା ପର ମାସରେ ଛାଡ଼ିବେ।
ହଁ ହଁ ହଁ। ଆଚ୍ଛା।
ତ କହିଲେ ତାହେଲେ ତୁ ଏଇଠି ରହିଯା, ମୁଁ ତ ଏଇଠିକି ଆସିବି, ତା ଏଇଠି ସବୁ ରହିବା ଆଉ। ସେ ତ ଏଇଠିକି ଆସି ରହିଲେ।
ଏଇଠୁ ତ ସାଙ୍ଗ ହେଲା ସବୁ ଆଉ।
ମୁଁ କହିଲି ହଁ, ଏଇଠୁ ସାଙ୍ଗ ଫାଙ୍ଗ ହେଲା ଆଉ।
ତାପରେ ଆଉ ଗୋଟେ କଥା ଜାଣିଛୁ ନା କଣ, ମୋଟାର ଗୋଟେ ଭଲ କ୍ୱାଲିଟି କଣ କି, ସେ ସବୁ ବହୁତ ଜଲ୍ଦି ମିଶି ଯାଉଛି ଲୋକଙ୍କ ସହିତ।
ହଁ, ନା ତାର ସେ କଳାଟା ଅଛି।
ସିଏ ଏଇଠି ତାର ଫ୍ୟାନ୍ ଫଲୋଇଂ ବଢେଇ ଦେଲାଣି।
ହଁ, ବାଟରେ ଘାଟରେ ଯିଏ ଯାଉଛି, କିଏ ଦୋକାନୀ ଫୋକାନୀ ଏଇ କହିକି ଡାକୁଛନ୍ତି ତାକୁ।
ସେ ଯାହା ଯାଉଛି ଯିଏ
ନା ଅଛି ସାର୍, ତାର ସେଇଟା ଟିକେ ଅଛି।
ସେଇଟା ରଖିବା ଭଲ ତ, ସେଇଟା ଭଲ ଗୁଣ।
ଭଲ ଭଲ ସେଇଟା।
ବାସ୍ ବାସ୍ ବାସ୍।
ଥାଉ ମ, ବହୁତ ହେଲାଣି।
ହଁ,
ଗୋପ।
2 ମିନିଟ୍ ପରେ ପକେଇବୁ ଆଉ ହେଲା।
ହଁ।
2 ମିନିଟ୍ ତେଲଟା, ତେଲ ସାଙ୍ଗମାନେ ଗରମ ହେଇଗଲା। ଟିକେ ଏବେ ଜିରା ପଡ଼ିବ, ଖାଡ଼ି ମସଲା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ବାସ୍, ଜିରାଟା ପଡ଼ିଲା। ଗୋଟେ ପକେଇବୁ। ଖାଲି ତେଜପତ୍ର ଦେଇଛି କି ସବୁ ଦେଇଛି ନା?
ହୁଁ।
ବାସ୍, ତେଜପତ୍ର ପଡ଼ିଲା। ଡାଲଚିନି ପକା, ଏତେ ପକାନା, ଏତେ ପକାନା, ଡାଲଚିନି ପକା।
ଡାଲଚିନି ପଡ଼ିଲା, ଦେଖନ୍ତୁ ସାଙ୍ଗମାନେ।
ହଁ, ବାସ୍ ବାସ୍।
ତାପରେ ଟିକେ
ଗୁଜୁରାତି ପକା। ଏଟା ଭାଙ୍ଗିବ ନା ଏଇଟା କଣ କହନ୍ତି କହନା?
ସେଇଟା ମୁଁ ବି କ'ଣ ଭୁଲି ଯାଇଛି ବା, କ'ଣ
କୋଉଟା କୋଉଟା?
ଏଇ ଯୋଉ ହରଡ଼ା ନା ଏଇଟା କଣ କହନ୍ତି, ଏଇ ଯୋଉ ଗୋଲ ଗୋଲ,
କୁହନ୍ତି ସେଇଟା? ହରଡ଼ା ବାହାଡ଼ା, ବାହାଡ଼ା ନା କ'ଣ, ହରିଡ଼ା ବାହାଡ଼ା, ଏଇଟା ମୁଁ ଶୁଣିଥିଲି।
ଏଠି କୁଆଡୁ ଏଇଟା?
ଏଇ ଯୋଉ ଧଳା ଧଳା ଗୁଆ ଭଳିଆ ଯୋଉଟା ହେଇଛି।
ଏଇଟା ତ
ହଁ, ପକା ପକା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପଡ଼ିଲା ଲବଙ୍ଗ,
ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି
ଗୁଜୁରାତି।
ସବୁ ପଇଲା ଆଉ ଖାଡ଼ି ମସଲା ଆଉ।
ଏଇଟା କ'ଣ ପକେଇବା କି?
କୋଉଟା ପକେଇଦେ ସବୁଟା ଟିକେ ଟିକେ। ସାଙ୍ଗମାନେ ଆସିଲା।
ଫାଇନାଲି ମୋର ଗୋବି ମଞ୍ଚୁରିଆନ ଆସିଗଲା। ମୁଁ ଭେଜ ପିଲା, ଏଗୁଡ଼ା ସବୁ ନନ୍ ଭେଜ।
ଆମେ କହିଦେଇଛୁ କହିଦେଇଛୁ କହିଦେଇଛୁ।
ଆଜି ଖାଇକି ପୁରା ରାକ୍ଷସ ହେଇଯିବେ।
ସାଙ୍ଗମାନେ, ଖାଡ଼ି ମସଲା ରେଡ଼ି। ଏବେ ପଡ଼ିଲା ପିଆଜ।
ପିଆଜ ଟିକେ ଅଧିକ ଲାଗୁନି? ତେଲ ଦରକାର ଥିଲା କି ଆଉ?
ହଁ, ନା ନା, ତେଲ ଠିକ୍ ଅଛି।
ତେଲ କମ୍ ପକେଇଥିଲ।
ପିଆଜ ଟିକେ ଅଧିକା କଟା ହେଲା, କିଲେ ଚିକେନ ହିସାବରେ ଅଧିକା ପିଆଜ କଟା ହେଇଯାଇଛି।
ଦେଖ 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 ଦେଖ, ସିଝ ଟିକେ ଦେଖିଲୁ, ଭାଜିଥିଲେ ଭାଙ୍ଗିଥାନ୍ତା।
ଆଉ ସାଙ୍ଗମାନେ, ଏଠି ଜାଇ ଫଳଟାକୁ ବ୍ରହ୍ମା ତାର କୁଟିକି ରେଡ଼ି କରିଦେଲାଣି। ପିଆଜ ଏପଟେ ରେଡ଼ି, କଟା ହେଇକି ପଡ଼ିଲା।
ହଁ, ଏଥିରେ ବାସ୍ନାଟା ହେଲା।
ହଷ୍ଟେଲ ଲାଇଫରେ ଆମର ହେନଦସ୍ତା ବାଡ଼ି ନାହିଁ,
ହଁ, ହଷ୍ଟେଲରେ ଆଉ କୋଉଠୁ ହେମଦସ୍ତା
ତୁ
କିଛି ନାହିଁ।
ବାଡ଼ି?
ଆଉ ଏଇଥିରେ ଆମର ପୁରା ର, ଆମର ପୁରା ର ଦେଶୀ,
ଖର ଆମର ରଖିଛୁ, ବୁଝିଲୁ?
ର ଦେଶୀ। ହଉ ପକା।
ର ପୁରା ଦେଶୀ ପୁରା ଷ୍ଟାଇଲ।
ଗୋଟେ ଗଳି ପଡ଼ିଲା ଏଇଠି କଣ
ରୁହ।
ଭେଜ ପିଲା ବସିଲେ ଏଇଠି।
ଆହା, ଆଉ କିଏ ଖାଇବ ଡାଲମା? କିଏ ଖାଇବ?
ଆନା ଏଇଟା ଆମ ହଷ୍ଟେଲରେ ବନା ହେଇଛି। ଏଇଟା କ'ଣ ବୋମା ବନା ହେଇଛି?
ପଲଉ।
ଏଟା ବା ପଲଉ କଣ କରୁଛି ଭେଜ।
ଭେଜ ପୁଲାଉ।
ଭେଜ ପୁଲାଉ।
ସେ ଡାଲମା କୁଆଡୁ ଆଣି ଆସିଲ?
ଆଉ ବଡ଼ ମୋଟା ଦେଇଛି ତାକୁ ଡାଲମା, ଭାଉଜ ଦେଇଛନ୍ତି ତାକୁ।
ମତେ ଡାଲମା ଦେଇଛନ୍ତି ମତେ।
ହେଲା ଆଉ।
ପୁରା ଅଲଗା ପ୍ରକାର ଡାଲମାଟା ଦେଇଛନ୍ତି।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମାକୁ।
ବାଡ଼ିଆ ଡାଲମା।
ଆଉ ବ୍ରହ୍ମା ତାର ଆଣିଛି କ'ଣ? ଗୋବି ମଞ୍ଚୁରିଆନ।
ମଞ୍ଚୁରିଆନ ମାରିଛି।
ହେଇଗଲା ଆଉ।
ଚିକେନ ଖାଇବ? ମଞ୍ଚୁରିଆନ ଟିକେ ଖାଇଦଉନ।
ହଁ, ତୁ ଖା।
ତୁ ଖାଇପା କହୁଥିଲୁ, ଆସୁନୁ।
ସେ ଦେଇଛି ନା ଯୋଉ କାଠିଟା ମାମା?
ହଁ।
କାଠି ଦେଇଛି ନା?
ହୁଁ, ଦେଇଛି।
ପିଆଜ ପଇସା କଥା କହିଲା କି କିଛି?
ନା ତ।
ଦେଇଦେ, ତା ମାଲିକକୁ ଦେଇଦେଇଥା। ଖା। ଏମିତିଆ ସାଙ୍ଗମାନେ କିଛି ଅଛି ଭେଜ ପୁଲାଉ, ଗୋବି ମଞ୍ଚୁରିଆନ ଆଉ ଡାଲମା।
ହେଇଯିବ ନା?
ଫାଷ୍ଟ ସାଣ୍ଡ ବ୍ଲଗ୍ସ।
ଏଇଠି ଆମର ବସିଲେ ବ୍ରହ୍ମା। ଆଉ ଏଠି ଆମର ପିଆଜ ଏଠି ହେଇଗଲାଣି, ସେ ଲୁଣ ଟିକେ ପକଉଛି, ଆଉ ହେଇନାହିଁ, ମଉଳିଆ ପାଇଁ ଟିକେ ପକଉଛି ଲୁଣ। ଆଉ
ଟେଷ୍ଟ ଅଛି।
କୋଉଟା ଟେଷ୍ଟ ଲାଗିଲା, ଡାଲମା?
ହୁଁ।
ମତେ ଲାଗୁ ତୁ ସବୁ ଖାଇପାରିଲା ଭଳିଆ।
ନା, ଆମେ ସବୁ ଖାଇବେ, ଖାଇବୁ ଯଦି ଆସୁନୁ, ମୁଁ ଡାକୁଛି।
ମୁଁ ଖାଇବିନି, କିନ୍ତୁ ଖାଇପାରିବିନି, ମୋତେ ଡାଉଟ୍ ଲାଗୁଛି ଯେତିକି ଆଣିଛି।
ଯାହା ଭାତ ରହିବ ରଖିଦେବୁ, ଆଉ କ'ଣ ଅଛି?
ଭାତ ହଁ, ସେଗୁଡ଼ା ସବୁ ଖାଇଦେ।
ଏଇଟା ପଖାଳି ହବନି।
ପଖାଳି ଥାନ୍ତୁ।
ହୁଁ, ହଳଦିଆ ଭାତକୁ କ'ଣ ପଖାଳିବେ?
କରିବୁ।
ହଳଦିଆ ପଖାଳ ମୁଁ କେବେ ଜୀବନ ଖାଇନି।
ପଖାଳ ମଞ୍ଚୁରିଆନ ଗୋଟେ କରିକି ଖାଇବୁ ଆଉ।
ହଳଦିଆ ପଖାଳ।
ଆନା ପିଜିର ଇଏଟା ଆଜି କେମିତି ଲାଗୁଛି ମାମା? ବହୁତ ଦିନ ପରେ, ବହୁତ ଦିନ ପରେ ଖାଉଛୁ।
ନା, ଭାତ ନୁହେଁ ଯେ ହଳଦିଆ ଭାତ, ଏଇଟା ପୁରା ବିରିୟାନୀ ଟାଇପର, ଭେଜ ବିରିୟାନୀ ଟାଇପର ହେଇଛି।
ହଁ, ଆକୁ ମୁଁ 2 ବର୍ଷ ହେଲା ଛାଡ଼ି ଦେଇଛି।
ସେଇଥିପାଇଁ ଆମେ ଭାତ କଲେନି, ଆମେ ଏଇ ଭାତ ଖାଇବା। କାହିଁ ବେକାର?
ଟେଷ୍ଟି ଲାଗୁଛି ତ?
ହୁଁ।
ମାଡ଼ି ଚାଲ।
ଆଜି ଖାଇଦେଇକି ଖ୍ରୀଷ୍ଟମାସ ପୁରା 12ଟା ବେଳେ ଜୟ ବଜରଙ୍ଗୀ କହିକି ଉଡ଼ିବାର ଅଛି।
ଜୟ ବଜରଙ୍ଗୀ, ଆମେ ଜୟ ଶ୍ରୀରାମ।
ଖ୍ରୀଷ୍ଟମାସରେ ଜୟ ଶ୍ରୀରାମ କହିବା ଆମେ ନା?
ଏପଟେ ପିଆଜ ସାଙ୍ଗମାନେ।
ଘଣ୍ଟା ଚାଲିଛି, ଦ୍ରୁତ ଗତିର ଘାଣ୍ଟୁଛନ୍ତି ମିଷ୍ଟର ଗୁଡୁଲୁ।
ବ୍ରାକେଟରେ।
ବ୍ରାକେଟରେ ତାଙ୍କ ନାଁ ମୋଟା କହୁଛନ୍ତି, ତାଙ୍କୁ କେହି କହିବନି। ଯେତେ ହେଲେ ବି ସେ ଆମର ଗୋଟେ ଷ୍ଟାର ଲୋକ, ଜାଣି ଆସିଛନ୍ତି ଚ୍ୟାନେଲକୁ, ନୂଆ ଏଣ୍ଟ୍ରି ମାରିଛନ୍ତି। ଯଦି ତାଙ୍କୁ ଆମେ ବେସମ୍ମାନ କରିବା ତାହେଲେ ସେ ରାଗିଯିବେ। କିଛି ଯଦି କହି
ପିଆଜ ସାଙ୍ଗମାନେ
କରେଣ୍ଟ ଲାଗୁଛି।
60% ଭଳିଆ ହେଇଗଲାଣି, ଆଉ ଗୋଟେ ଖାପରେ ହେଇଯିବ। ଆଉ ଆଟା ଗୋଟେ ଗୋଳା ହେଲା ତ ଯାଇକି ହଁ।
ଖାପ ଇଏ ସବୁ କି ଭାଷା ବେ ତୋର?
ଏଇଟା ସବୁ ଆମର ଦେଶୀ ୱାର୍ଡ, you know ଦେଶୀ।
କେତେ କେତେ 60% ହେଇଗଲାଣି ତ କାଲକୁଲେଟର ମେସିନ୍।
How ଦେଶୀ perform? ହଁ ସାଙ୍ଗମାନେ, ପିଆଜ ପୁରା ରେଡି। ଏପଟେ ଆମର ଅଦା ରସୁଣ ପେଷ୍ଟ, ଏଇଟା ପୁରା ହୋମମେଡ୍ ବନା ହେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି।
ଏଟା ଲଙ୍କା ବି ପଡୁଛି ତା ଭିତରେ।
ଲଙ୍କା ବି ପଡ଼ୁଛି ଆଉ।
ଟିକେ ପାଣି ଏଥିରେ ଦବ।
ଦେ, ପାଣି ଦେ, ପାଣି ଦେ।
ପାଣି ପଛରେ ଦେଇକି ଗୋଳେଇକି ଦବୁ ହେଲା, ଏଇ ସାଥେ ମସଲା ଦେବୁ ତାହେଲେ।
ହଁ, ପାଣି ପଛରେ ଦେଇକି ଟିକେ କରିଦିଅ, ଟିକେ ଇଏ କରିଦେଇକି ସେକ୍ କରିଦେଇକି।
ତା କ୍ୟାପ୍ ଲଗେଇକି, ହଁ। କ୍ୟାପ୍ ଲଗେଇ
ସେକ୍ କରିଦେବ ସେପଟେ। ହଉ, ତୁ ଟିକେ ସେକ୍ କରିଦେଇ ପକେଇଦେ।
ଭଲ ସେ କରୁଛୁ ଆଉ।
ଆମର ସାଙ୍ଗମାନେ କଲର୍ ଏମିତି ସବୁ ଆସିଛି, ମସଲା କିଛି ପଡ଼ିନାହିଁ, ପଡ଼ିବ 2 ମିନିଟ୍ ପରେ। ବ୍ରହ୍ମାକୁ ଦେଖନ୍ତୁ, ଖାଇପାରୁନି, ଲୋଭରେ ନେଇ ଆସିଛି ଭାତ ଫାତ ନେଇ ଆସିଲା, ଆଉ ଖାଇପାରୁନି, କହୁଛି ମୋର ଆଉ ଯାଉନି।
ପକେଇଦେମି।
ହଉ।
ଡାଲିଟା ଖାଇଦେ।
ଲୋକକୁ ଦେଖନ୍ତୁ, କିଛି ଜାଣିନି, ଖାଲି ଜ୍ଞାନ ଦବାରେ ମାନେ ହେଳା କରୁନି। ଜୀବନରେ ଥରେ ବି ରୋଷେଇ କରିନଥିବ।
କିଛି ଜାଣିନି ମାନେ ପିତା ମିତା ହେଇଯିବ। 5-10 ବର୍ଷ ମୋର ଏକ୍ସପିରିଏନ୍ସ।
କେତେ ବର୍ଷ?
5-10।
କୋଉ କୋଉ ବାହାଘର ଯାଇଥିଲେ ରୋଷେଇ କରିବାକୁ?
ବାହାଘର କଣ ରୋଷେଇ?
ଆଉ?
ଘରେ କରି କରି ହାତ ଗୋଡ଼ା ଇଏ ନାହିଁ, ହାତ ନାହିଁ ମୋର, ଛିଣ୍ଡି ଛାଣ୍ଡି ଯାଇଛି ଚିକେନ।
ତୁ ତ ଆଇଁଷ ଛାଡ଼ିଦେଲୁଣୁ 5 ବର୍ଷ ହେଲାଣି, ତୁ କୋଉଠି ଖାଉଛୁ?
ଆଇଁଷ ଛାଡ଼ିନେ କଣ ହେଲା? ମୁଁ ଜାଣିନି ନା ଚିକେନ କରନି କଣ।
ବୋଲି ରୋଷେଇ କରୁନୁ?
ଜାଣିଲି କଣ? ଏକ୍ସପିରିଏନ୍ସ ନାହିଁ।
ବାହାଘର ହେଇନି ବୋଲି କଣ
ତୁ ଏକ୍ସପିରିଏନ୍ସ ନାହିଁ।
ଏକ୍ସପିରିଏନ୍ସ ନାହିଁ।
ନା, ନୋବଡି ତୁ।
କିଛି ଜାଣିନୁ, ସେଠି ଯାଇ ବତକ ଫତକ କରୁଥିଲୁ, ସେଠି ଆଉ ଜଣେ କିଏ କରୁଥିଲା, ମୁଁ ତ ଦେଖିନି କାଇଁ, ଟୋଟାଲ ଦେଖିନି ତତେ ମୁଁ।
ଓ, ଦେଖିନୁ। ଆଜି ନୂଆ ପ୍ରୋସେସରେ ସେମାନେ କରୁଛନ୍ତି, କିଛି ନାହିଁ। ଟମାଟୋ ପଡ଼ିଲା।
ନୂଆ ପ୍ରୋସେସ୍ କଣ?
ନୂଆ ଭାଇ।
ଝୁରା ଫୁଲ, ଝୁରା ଫୁଲ।
ଆଉ ନାହିଁ ନାହିଁ। ଟମାଟୋ ଗୋଳା ହେଲା।
ଆଉ ଟିକେ ହେଇଗଲା, ପାଣି ଉପରେ ଛିଟି ହେଲା ମାନେ, ତେଲ ଆଇଲା ମାନେ ଏଟା ହେଇଗଲା।
ଜାଣିନି କିଛି ବେ।
ଏ ନାଗିଗଲାଣି ମତେ।
ସେ ଚଳିବ, ଲାଗିବ।
କିଛି ନା, କିଛି ନା, କିଛି ନା, ପାଣି ଟିକେ ଦେ।
ନାଗିଗଲାଣି।
ମସଲା ପକଉନା ଏବେ ନା ପଡ଼ିବନି ଏବେ?
ନା ନା।
ପାଣି ଏଇସା ଦିଅନ୍ତିନି ଏଇ।
ଲାଗିଗଲାଣି ବା।
ପାଗଳା।
କୋଉଠି ନାଗିଲାଣି ଦେଖେନ।
ସେ ଗୋଟେ ଜାଗା ରହିଲା ଲାଗିଯିବ।
ହଁ, ଦେ, ଦେ, ତୁ ଡାଙ୍ଗଉନି, ଏଇ ସବୁ ବାହାରିଯିବ ବା।
ତେଲ ଲାଗିବନି, ଆଉ ଲାଗିବନି। ସେ କିଛି ନୁହଁ, ସେ ବାହାରିଯିବ, ସାଙ୍ଗେ ସାଙ୍ଗେ ବାହାରିଯିବ।
ସବୁ ରୋଷେଇଆ ରହିଲେ ସାଙ୍ଗମାନେ ଯୋଉ ଅବସ୍ଥା ସେଇ ଅବସ୍ଥା।
ଟିକେ ଘାଣ୍ଟି ଘାଣ୍ଟିକି ନା ମଝିରେ ମଝିରେ ଟିକେ ଚେକ୍ କର, ସେ କିଛି ହବନି, ପାଣି ଦେନି।
ସବୁ ବାହାରିଯିବ ଅଟୋମେଟିକ।
ରୁହ, ଦେଖନ୍ତୁ ତୀଖା ଲାଲ ପକେଇଲେ।
ହଉ।
ରୁହ ରୁହ ରୁହ, ଇଏ ଓ ରୁହ ଟିକେ, କଣ?
କୋଉଠି ରହିଲା ଦେଖୁন, ଦେଖ କୋଉଠି ରହିଲା।
ସବୁ ଛଡ଼େଇ ଦେଲା ନା ଆଉ।
ପୁରା କାମ ସାରିକି ଛାଡ଼ିବେ।
ଲା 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 ଲା।
ର ର ର ର, ନା ନା ର।
କଣ ଏଠି ଆଇଡିଆ ଦଉଛୁ? ତୁ ତ ଶଳା ଚିକେନ ଖାଇବୁନୁ?
ଷଣ୍ଢ ଭାଇ
ନ ଖାଇଲେ
ଚିକେନ ଖାଇବୁନୁ ଯେ ଆମ ଦର୍ଶକ ଦେଖିବେ ଚିକେନ ଏଠି ମସଲାଟା ହଳଦିଆ ପୁରା ଦେଖାଯାଉଛି। ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ମାରିକି ଟିକେ ଝାଲ କରିବୁ ନା ନାହିଁ? ଆକୁ ଝାଲ କରିବୁ ନା ନାହିଁ? ନା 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 ବାବା, ହଉ, ଗୋଟେ ଗୀତ ଗା। ସେଦିନ ଗାଇଥିଲୁ, ପୁରା ଲୋକ ବହୁତ ଭଲ ପାଇଲେ।
ଓହ, ଲୋକଙ୍କ ଭଲ ପାଇବା ପାଇଁ ତ ଆମେ ବଞ୍ଚିଛୁ।
କହ। ବାସ୍, ୱାଓ। ହଉ ସେଇ
ଲୋକଙ୍କ ଭଲ ପାଇବା ପାଇଁ।
ଭଲ ନ ପାଇଲେ ମରିଯିବ।
ବ୍ରହ୍ମା।
ଯଦି କେହି ନ ଭଲ ପାଇବେ, କୋଉ ମଣିଷ ବଞ୍ଚିପାରିବେ ସଂସାର?
ହଁ, ଯାହା କରୁଛୁ।
କୋଉ ମଣିଷ ଏମିତି ଗୋଟେ ଅଛି ଯେ
ବିନା ପ୍ରେମରେ ଜୀବନ ନାହିଁ ନା।
ଦେଖନ୍ତୁ, ଆମେ ଟିକେ ଏଡ୍ କଲେ ତିଖାଲାଲ।
ବିନା ଭଲ ପାଇବା, କାହାର ଗୋଟେ ଭଲ ପାଇବା ଥିବନି ବଞ୍ଚିବ?
ହଁ।
ଏଇ ତିଖାଲାଲ, ତିଖାଲାଲ ଘାଣ୍ଟି ଦେ, ତିଖାଲାଲ ଘାଣ୍ଟି ଦେ, ତିଖାଲାଲ ଘାଣ୍ଟି ଦେ।
ହଉ ବ୍ରହ୍ମା ବାବୁ,
ଅପେରା।
ବ୍ରହ୍ମା ବାବୁ, ହଉ ଗୋଟେ ଗୀତ ଗୋଟେ ହଉ, ଆପଣଙ୍କ କଣ୍ଠରୁ ଗୋଟେ ଗୀତ ହଉ, ଆପଣଙ୍କର ଯୋଉ ସୁମଧୁର କଣ୍ଠ।
ସୁମଧୁର କଣ୍ଠ ନୁହେଁ, ମୋ କହିବା କଥା,
ହୁଁ।
ଯଦି ଲଭ୍ ନ କରିବେ କେହି ଜୀବନରେ ଦୁନିଆରେ କେହି ବଞ୍ଚିଲେ ନା ବଞ୍ଚିବେ?
ହଁ। ହଁ। ତୁ ତତେ ତ ସେଥିପାଇଁ ତୋ ଲଭ ଷ୍ଟୋରି।
ଲଭ୍ଟା ଖାଲି ନୁହେଁ କି ଝିଅ ପିଲା କରିନେ ଲଭ୍, ସେଟା ଏ ଘର ଲୋକ ବି ଭଲ ପାଉଛନ୍ତି, ଜାଣିଛୁ?
ଆଉ କାହାକୁ? ଘର ସମସ୍ତଙ୍କ ଘର ଲୋକ ସମସ୍ତଙ୍କୁ ଭଲ ପାଉଛନ୍ତି।
ବାସ୍, ସେଇଟା ନହେଲେ ସଂସାର ତ ଧ୍ୱଂସ।
ତୋତେ ସେ କଥା କିଏ ପଚାରିଲେ? ଅଯଥା କଥାଟା କହିଲେ ମତେ ଭଲ ଲାଗେନି।
ଅଯଥା କଥା।
ତତେ ମୁଁ ପଚାରିଲି, କହୁଛି ଗୀତ ଗୋଟେ ଗା, ଗୋଟେ ମୋ ସୁମଧୁର ଗୀତ ଗୋଟେ ଗା।
ଓହ, ଗୀତ। ଗୀତ କ'ଣ ଗୀତ ଗାଇବା?
କୋଉ ଓଡ଼ିଆ ଓଲ୍ଡ ଗୀତ ଗୋଟେ ଗାନି।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ,
ମେଘ ମୋଟା ଗା।
ଲା ଲା ଲା, ସେଇ
ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ତୁ ଭିଜିଲେ ମୁଁ ଭିଜିବି, ତାପରେ ମୁଁ ଜାଣିନି ଆଉ।
ଗା ଗା।
ତୋ ପାଇଁ ରେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଗେଲେ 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 ରେ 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 ରୂପା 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 ରୂପା।
ୱାଓ।
ଆଉ ଏତିକି, ଆଉ ଜାଣିନି।
ନା, ଅଲଗା ପ୍ରକାର, ଅଲଗା ପ୍ରକାର।
ହେଇଛି ନା?
ହଁ, ବୋବାଲ ହେଇଛି। ପକେଇଲୁ?
ହଁ।
ତମେ ଯୋଉଭଳିଆ ସବୁ ପକଉଛ ଗୋଟେ ପରେ ଗୋଟେ, ଲୋକ କିଛି ବୁଝିବନି।
ହଉ, ସେ ବନଉଛି ଆଉ ବନଉ।
ନା ନା, ଦର୍ଶକ
ସେପଟେ ଇଏ କରୁଛ, ଏପଟ ଇଏ
ହଁ।
ବୁଝିପାରିବେ।
ହଉଛି।
ଆଉ ପକେଇବା କି?
ନା ନା।
ଆଉ ପକେଇବା କି?
ମନଟା ଦେଖା କଣ ପକେଇବ?
ସିଏ ତ ଉଲ୍ଟା ପଳେଇଲା, ଠିକ ଅଛି।
ତୁ ଗୋଟେ ତୋର ଅନୁମାନ ନେଇକି ପକା।
ବୁଢ଼ା।
ଲୋକ ଭାବିବେ ଆମେ କିଛି ଜାଣୁନୁ।
ଦେଖନ୍ତୁ।
ଘାଣ୍ଟିବାରେ ହାୟ ରେ, ଅବହେଳା କରେ ନାହିଁ ରେ, ମୁଁ ଘାଣ୍ଟି ଘାଣ୍ଟି ଚିକେନ ବନାଏ ରେ।
ଦେଖନ୍ତୁ, ଏବେ ଟିକେ ପାଣି ଦବା।
ଦେ, ପାଣି ଦେ, ପାଣି ଦେ, ପାଣି।
ଏଇଠି ରହ, ଏଇଠି ରହ, ଏଇଠି ରହ।
ପାଣି ଦେବା ପାଇଁ ମନ କରୁଛି ମାନେ ପାଣି ଦେ।
ପାଣିଟା ଏମିତି ଦବା।
ବାସ୍।
ଆଦେରେ ପକା, ଆଦେରେ ପକା।
ସେତିକି ସେତିକି ଦେବି।
ମୁଁ ସେଇ ମସଲା ପାଣି, ସେଇ ମସଲା ପାଣିଟା ଦଉଛି।
ଏତିକି ଅଛି ପାଣି ଆଉ।
ଦିନେ ଏଇ ମସଲାରେ ଲାଗିଲା ରଙ୍ଗରେ।
ମସଲାର କଲର୍ ଆମର ଏମିତି ଆସିଲା। ମସଲା ଦେଖାଉନ। ମସଲାର କଲର୍ଟା ଆମର ଏମିତି ଆସିଲା।
ଜାଣିଥିଲି, ଜାଣିଥିଲି ମସଲାଟି ରଙ୍ଗ ହବ, ଜାଣିଥିଲି। ଜାଣି ଜାଣି ଘାଣ୍ଟି ପକେଇଲି, ଜାଣି ଜାଣି ଘାଣ୍ଟି ପକେଇଲି।
ଆନା ତଳୁ ଆସିଯିବ।
ସାଙ୍ଗମାନେ, ଆଜି ପୁରା ବ୍ରହ୍ମା ଡ୍ୟାମେଜ ହେଇଯାଇଛି। ନା ନା, କ'ଣ ହାପି ଆଡଭାନ୍ସ ତାପରେ କହିନୁ?
Happy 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 advance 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 Christmas. ଦର୍ଶକ ବନ୍ଧୁ, ତୟାର ହେଇଯାଅ, ରାତି 12ଟା। ଏ ସୁଯୋଗ ଆଉ ଆସିବନି ପୁଣି ବର୍ଷେ। ଆମର ଏଠି କଷାକଷି ଚାଲିଛି।
ଚିକେନ ଖାଇବନି କିନ୍ତୁ ତା ଏକ୍ସାଇଟମେଣ୍ଟ ଦେଖନ୍ତୁ କେମିତି।
ମାମା, ଚାବିଟା ଲଗେଇ ଦିଅ ସେଠି।
ଚିକେନ ନ ଖାଇଲେ ମୁଁ ମଞ୍ଚୁରିଆନ ଖାଇସାରିଛି, ସେପଟର ଭେଜ ବିରିୟାନୀ ଭାତ ଖାଇଛି, ଆଉ ଭାଉଜ ଆମର ଡାଲମା ଦେଇଥିଲେ ମୁଁ ଖାଇଛି। ଆଉ କ'ଣ ଖାଇବି? ଚିକେନ କ'ଣ, ଚିକେନ ଠାରୁ ବେଶୀ ଭେଜର ବେଶୀ ଭିଟାମିନ୍।
ହଁ, କିଛି ନାହିଁ, ଠିକ ଅଛି।
ଏଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ସେଟା ରଖ, ଏଇଟା ଧରିକି ଏଇ ଧରିକି ଘାଣ୍ଟ ସେଟାକୁ।
ତକଡ଼ା ତକା ତକା ତକଡ଼ା ତକା ତକା ତକଡ଼ା ତକା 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 ତକଡ଼ା ତକା।
ଫୁଲ କିରକିରା ପୁରା।
ବ୍ରହ୍ମପୁରିଆ କିରକିରା।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିକେନ ପଡ଼ିବା ଟାଇମ୍ ହେଇଗଲା।
କଲର୍ଟା କେମିତି ଆଇଲା?
ପଡ଼ିବାକୁ ଯାଉଛି।
ହୁଁ।
କର। କଣ ମାରୁଛି ବି?
ଏତିକି ଦୂରରୁ ତତେ କରେଣ୍ଟ ମାରୁଛି।
ଆରେ ମାରିଲା ସତରେ। ହଁ, ସତରେ ମାରୁଛି।
ଏଇଭଳିଆ ଢାଳି ଦେ, ଗଳେଇ ଦେ।
ଢାଳି ଦଉନ।
ଗଳେଇ ଦେ, ଗଳେଇ ଦେ ରେ ବୋକା।
ଢାଳି ଦଉନ।
ଟୋଟାଲ ଗଳେଇ ଦେ ସେମିତି। ହଁ, ଗଳେଇ ଦେ, ଗଳେଇ ଦେ, ବାସ୍ ଏଇଭଳିଆ ସରିଲା କଥା।
ବାସ୍, ବର୍ତ୍ତମାନ ଆମର ଚିକେନ ଘଣ୍ଟା ଘଣ୍ଟି ଚାଲିଲା। ଚିକେନକୁ ତାପରେ ଘଣ୍ଟା ହେଇଯିବ। ଘଣ୍ଟା ହେଇଗଲା ପରେ ଚିକେନରୁ ପାଣି ବାହାରିବ, ଚିକେନ ଅଟୋମେଟିକ୍ ସିଝିବ।
ଚିକେନ ସାଙ୍ଗମାନେ ରେଡ଼ି। ଦେଖିବ କଲର୍ କେମିତି ଆସିଛି, ଅଲଗା ପ୍ରକାର କଲର୍।
ଆଉ
ଆଉ ବହୁତ ସମୟ ଅପେକ୍ଷା କରିଲା ପରେ ପିଲା ବନେଇଛନ୍ତି।
ପାଣି ଗୋଟେ ଦେନି ଟିକେ, ସେ ଚେକ୍ ମାନେ ଇଏ କରିବ।
ଆମର ଏଠି ପାଡ଼ିଆକୁ ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି ପାଡ଼ିଆକୁ?
ଅଲଗା ପ୍ରକାର।
ଭଲ ପ୍ରକାର ତ ମଜା ହେଇଗଲା।
ତେଲ ବା ଦେଖା ହଉଛି ଟିକେ।
ଆଉ
ବ୍ରହ୍ମା ରେଷ୍ଟିଂ ପୋଜିସନରେ ଅଛି।
ଡେଲି ମୁଁ ଆପଣମାନଙ୍କୁ କହୁଛି, ଯଦି ମାରାଥିଲି ବେଙ୍ଗଲୋରରେ କେହି ବି ଭିଡ଼ିଓ ଦେଖୁଛନ୍ତି, ଏଇ ଲୋକଟାକୁ କେଉଁଠି ବି ଦେଖିବେ, ମାରିବେ, ଗଡେଇ ପଡେଇ ପିଟିବେ। ତାପରେ କମେଣ୍ଟରେ କହିଦେବେ ହଁ ମୁଁ ମାରିଛି। ତାପରେ ମୁଁ ଫଟୋ ସହିତ ଲଗେଇବ, ତାପରେ ମୁଁ ଯାହା ପ୍ରାଇସ୍ ଦେବା କଥା ଦେବି।
ପ୍ରାଇଜ ଦେବୁ ତୁ?
ହଁ।
ମତେ ମାଇନା?
ହଁ, ରେଣ୍ଡମ୍ ପିଟିବେ, ଅଲଗା ପ୍ରକାର ପିଟିବେ। ସେ ନାଳ ଯେଉଁ ଅଛି, ସେ ସ୍ଲାବ୍ ଫ୍ଲାବ୍ ଉଠେଇ ଦେଇ ପୁରେଇ ଦେବେ।
ନା ନା, ମତେ କେହି ପିଟିବେନି, ମୁଁ ପ୍ରାଇଜ ଦେବି।
5 ଟଙ୍କା ଆସିବ।
ହାପୁ ହାପୁ କରିଦଉନୁ ଟିକେ, ହାପୁ ହାପୁ ଯୋଉ କରୁ ଏମିତି ହଲେଇକି ହଲେଇକି ହଲେଇକି। ୱାଓ।
ସମୟର ବ୍ୟବଧାନ ପରେ ଫାଇନାଲ୍ ଆମେ ଗରମ ମସଲା ପକାଇବା ପାଇଁ ଯାଉଛୁ। ମୁହଁ ଦେଖାଉନି।
ଦେଖାଯାଉଛି, କହ।
ଗରମ ମସଲା ପକେଇଲୁ, ତାପରେ ସୁଇଚଟାକୁ ବନ୍ଦ କରିଦେବୁ।
ଏଇ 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 ଏଇ, ଏତେ କଣ ବି?
ସେତିକି ସେତିକି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ଭିଉ ଦେଖନ୍ତୁ। ଫାଇନାଲି ଚିକେନ୍ ମିଶନ କମ୍ପ୍ଲିଟ୍। ଏବେ ଖାଇବା।
ହେଲା ସାଙ୍ଗମାନେ, ଖାଇବା ପିଇବା ଏବେ ପୁରା ଅଲରେଡ଼ି କମ୍ପ୍ଲିଟ୍। ଆଉ ଦେଖନ୍ତୁ, ଆମର ସବୁ ଖାଇସାରିଲା ପରେ ଏମିତି ଜରରେ ସବୁ ପୁରା ହେଉଛି, କାରଣ ପିଜି ଏଇଟା ହଷ୍ଟେଲ ଲାଇଫ୍।
ପ୍ଲେଟ୍ ଥୁଆ ସିଚୁଏସନ୍।
ଆମେ ସବୁ ନେଇକି ଡଷ୍ଟବିନ୍ରେ ପକେଇବୁ। ଆଉ ହେଠୁ ତାର ଏଠି ଶୋଇପଡ଼ିଛି ବ୍ରହ୍ମାନନ୍ଦ, ଏଠି ଆମର ଏଠି ବସିଛନ୍ତି।
ନିଦ ହେଲାଣି ମତେ।
ଆଉ ସାଙ୍ଗମାନେ, ହ୍ୟାପି ମେରି ଖ୍ରୀଷ୍ଟମାସ 2023। ବ୍ରହ୍ମା, ୱିଶ୍ କରିଦେବୁ ସାଙ୍ଗମାନଙ୍କୁ ଟିକେ।
ହାଏ।
ଏପଟେ।
ହାଏ ସାଙ୍ଗମାନେ।
ଏପଟେ।
ହାଏ।
Merry Christmas, happy merry Christmas.
Merry Christmas, good luck.
Merry Christmas.
ଏଠୁ Brahma ଆଉଥରେ କହିଦେ, ବ୍ରହ୍ମା ଆଉଥରେ।
Merry Christmas.
I Hope ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚିତ ମାନେ କ୍ଲିକ୍ କରିକି ଯିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଭିଡ଼ିଓର ସବୁ କିଛି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ହେଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। କାଲି ଆମେ ଯିବୁ ଚର୍ଚ୍ଚ ବୁଲିବାକୁ, ଆଉ ମୋ ସହିତ ଯିବେ ବ୍ରହ୍ମା ଯିବ, ଆଉ
ଜୟ
ସମସ୍ତେ ଯିବା, ଆମେ ସମସ୍ତେ ଯିବା।
ଆଉ ସବୁ ଯିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଦେବ।
ବେଙ୍ଗଲୋରରୁ ଆମେ ମାନେ ଏବେ ପାଇଁ ସାଇନ୍ ଆଉଟ୍ କରୁଛୁ। ହେଲା, tata, bye bye, good night, take care. ରାତି ବର୍ତ୍ତମାନ 1 ହେଇଗଲାଣି। ତ ମେରି ଖ୍ରୀଷ୍ଟମାସ ଏଭ୍ରି ୱାନ୍, ଏନ୍ଜୟ କର ଆଜିର ଦିନକୁ। ହେଲା, tata, bye bye, good night.